ରାଜ୍ୟ ସରକାର ବିଜୁ ଯୁବ ବାହିନୀ ଗଠନ କରି ସରକାରୀ ଅର୍ଥକୁ ବେଆଇନ ଭାବେ ଖର୍ଚ୍ଚ କରୁଥିବା ଅଭିଯୋଗ କରିଛି ଭାରତୀୟ ବିକାଶ ପରିଷଦ। ବ୍ରହ୍ମପୁରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ଅଭିଯୋଗ କରିଛି ପରିଷଦ। ରାଜ୍ୟ ସରକାର ବିଜୁ ଯୁବ ବାହିନୀ ନିମନ୍ତେ 450 କୋଟି ଟଙ୍କାର ବଜେଟ୍ ଅନୁମୋଦନ କରି ଆସନ୍ତା ନିର୍ବାଚନରେ ଯୁବଗୋଷ୍ଠୀକୁ ମୋହରା ଭାବେ ବ୍ୟବହାର କରିବାକୁ ଚେଷ୍ଟା କରିଥିବା ଅଭିଯୋଗ କରିଛି ପରିଷଦ। ତେବେ ବିନା ପଞ୍ଜୀକରଣରେ ବିଜୁ ଯୁବ ବାହିନୀ ପାଇଁ ରାଜ୍ୟ ସରକାର ଏତେ ଅର୍ଥ କିଭଳି ଭାବେ ମଞ୍ଜୁର କଲେ, ତାକୁ ନେଇ ପ୍ରଶ୍ନ କରିଛି ଭାରତୀୟ ବିକାଶ ପରିଷଦ। ଏନେଇ ପରିଷଦ ମୁଖ୍ୟ ଶାସନ ସଚିବ, ଅର୍ଥ ସଚିବ ଏବଂ ଯୁବ ଓ କ୍ରୀଡ଼ା ବିଭାଗ ସଚିବଙ୍କୁ ବିଜୁ ଯୁବ ବାହିନୀ ନାମରେ ବେନିୟମ ଭାବେ ବିନିଯୋଗ ହେଉଥିବା ଅର୍ଥ ତୁରନ୍ତ ବନ୍ଦ କରିବାକୁ ପତ୍ର ଲେଖିଛି। 25 ଦିନ ମଧ୍ୟରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆଇନର ଦ୍ୱାରସ୍ଥ ହେବାକୁ ପରିଷଦ ଚେତାବନୀ ଦେଇଛି। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବରିଷ୍ଠ ଆଇନଜୀବୀ ସୁଧାଂଶୁ ଶେଖର ପଣ୍ଡା, ଶିବରାମ ମିଶ୍ର, ଗଞ୍ଜାମ ଜିଲ୍ଲା ଓକିଲ ସଂଘ ସଭାପତି ମୋହନ ସିଙ୍ଗାରୀ, ସାମାଜିକ କର୍ମୀ ପ୍ରଭାତ କିରଣ ଷଡ଼ଙ୍ଗୀ, ଭାରତୀୟ ବିକାଶ ପରିଷଦ ରାଜ୍ୟ ସଭାପତି ସୁରେନ୍ଦ୍ର ପାଣିଗ୍ରାହୀଙ୍କ ସମେତ ବହୁ ବୁଦ୍ଧିଜୀବୀ ଅଂଶଗ୍ରହଣ କରିଥିଲେ।
ଓଡ଼ିଶା ସରକାର 2018-19 ମସିହା ବଜେଟରେ ବିଜୁ ଯୁବ ବାହିନୀ ନାଁରେ 450 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଅନୁମୋଦନ କରିଛନ୍ତି। ବିଜୁ ଯୁବ ବାହିନୀ ଏକ ସମ୍ପୃକ୍ତ ରାଜନୈତିକ ଦଳର ୟଙ୍ଗ ଫେଡେରେସନ। ଭାରତ ସରକାର ତଥା ଓଡ଼ିଶା ସରକାରଙ୍କର ନିୟମାନୁଯାୟୀ ଯେକୌଣସି NGO, society, social organisation, trust, committee ଯାହାକୁ ଯଦି ସରକାରଙ୍କ ଠାରୁ ଏକ ଟଙ୍କା ମାତ୍ର ବି ପାଇବାକୁ ହେଲେ, ତାହେଲେ ସେମାନେ ନିୟମ ଅନୁଯାୟୀ ଭାରତୀୟ ରେଜିଷ୍ଟ୍ରେସନ ଆକ୍ଟ 1860, ଇଣ୍ଡିଆନ୍ ଟ୍ରଷ୍ଟ ଆକ୍ଟ 1882 ଏବଂ Indian Company Act under section 8 of 2005ରେ registration ହେଇଥିବାକୁ ପଡ଼ିବ। ଇଏ ହେଉଛି ବାଧ୍ୟତାମୂଳକ। ଦ୍ୱିତୀୟ କାରଣ ହେଉଛି, ସେଇ ଅନୁଷ୍ଠାନର ଗତ 3 ବର୍ଷର ବାର୍ଷିକ ବଜେଟ୍ ଏକ ସ୍ଥିରୀକୃତ ଚାର୍ଟେଡ୍ ଆକାଉଣ୍ଟ ଦ୍ୱାରା ଅଡ଼ିଟ୍ ହେଇଥିବାକୁ ବାଧ୍ୟ। ତାହେଲେ ଜଣେ ସଂସ୍ଥା ବା ବଡି ଏ ଅନୁଦାନ ଆପ୍ଲାଏ କରିବା ପାଇଁ ଏଲିଜିବିଲିଟି ପାଇବେ। କିନ୍ତୁ ବିଜୁ ଯୁବ ବାହିନୀର କୌଣସି ଲିଗାଲିଟି ନାହିଁ କିମ୍ବା କୌଣସି ରେଜିଷ୍ଟ୍ରେସନ ନାହିଁ। ଏ ବେନିୟମ ଭାବେ ଆଗାମୀ ନିର୍ବାଚନ 2019କୁ ରଖି ଗ୍ରାମାଞ୍ଚଳର ଏବଂ ସହରାଞ୍ଚଳର ପ୍ରତି ସାହି ପଡ଼ି, ଗଳି ଗଳିରେ ବୁଲି ରାଜ୍ୟ ସରକାରଙ୍କର ସହରାଞ୍ଚଳ ଉନ୍ନୟନ ବିଭାଗ ଏବଂ ପଞ୍ଚାୟତ ବିଭାଗର କର୍ମଚାରୀରେ ବିଜୁ ଯୁବ ବାହିନୀ ଗଠନ କରିଛନ୍ତି ଏବଂ ସେମାନଙ୍କ ମାସିକ 1500 ଟଙ୍କା ଦରମା ଏବଂ 5000 ଟଙ୍କା ଟ୍ରେନିଂ ଏବଂ ଲକ୍ଷ ଲକ୍ଷ ଟଙ୍କା ସେମାନଙ୍କର ବିଲ୍ଡିଂ ତିଆରି କରିବା ପାଇଁ ପ୍ରଦାନ କରିଛନ୍ତି, ତାହା ହେଉଛି ବେନିୟମ। ଫାଇନାନ୍ସ ଡିପାର୍ଟମେଣ୍ଟ ଓଡ଼ିଶା ସରକାରଙ୍କ ସାର୍କୁଲାର ପ୍ରକାର those person officers who are indulge with the process of payment of government money for misutilizing, they are the held responsible. ତେଣୁ ବର୍ତ୍ତମାନ ଏଥିରେ ଓଡ଼ିଶାର ମାନ୍ୟବର ମୁଖ୍ୟ ଶାସନ ସଚିବ, ଅର୍ଥ ସଚିବ ଏବଂ ଯୁବ ଓ କ୍ରୀଡ଼ା ବ୍ୟାପାର ସଚିବ ତାଙ୍କ ତ ସାର୍କୁଲାର ଦେଇଛନ୍ତି, ତୁରନ୍ତ ପ୍ରତ୍ୟାହାର କରାଯାଉ ଏବଂ ଯେଉଁ ଟଙ୍କା ଅନୁଦାନ ପ୍ରଦାନ ତାହା ମଧ୍ୟ ପ୍ରତ୍ୟାହାର କରାଯାଉ। ଯଦି 15 ଦିନ ମଧ୍ୟରେ ଯଦି ଏହି ଅର୍ଥ ପ୍ରଦାନ ଏବଂ ଚିଠା ଯଦି ପ୍ରତ୍ୟାହାର କରାନନ୍ତି, ତାହେଲେ ଭାରତୀୟ ବିକାଶ ପରିଷଦ ମାନ୍ୟବର ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେବା ପାଇଁ ବାଧ୍ୟ ହେବ।